ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବାଜ୍ୟାପ୍ତ ହେଲା ବଲିଉଡ୍ ସୁପରଷ୍ଟାର ଶାହାରୁଖ ଖାନଙ୍କ ସମ୍ପତ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ rose valley chit fund scam ମାମଲାରେ ଅଭିନେତା ଶାହାରୁଖ ଖାନଙ୍କ ମାଲିକାନା ସତ୍ତ୍ୱରେ ଥିବା ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର ସହିତ ଜଡ଼ିତ କମ୍ପାନୀ ସହିତ ତିନି କମ୍ପାନୀର 70 କୋଟିରୁ ଅଧିକ ସମ୍ପତ୍ତି ସିଲ୍ କରିଛି। ଇଡିର ଜଣେ ଅଧିକାରୀ ଏହାର ସୂଚନା ଦେଇ କହିଛନ୍ତି ଯେ ଆର୍ଥିକ ଅନିୟମିତତା ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଇଡି ବୟାନ ଜାରି କରିଛି ଯେ ରୋଜ୍ ଭ୍ୟାଲି ସମୂହ ଓ ଏହାର ଅନ୍ୟ ସଂସ୍ଥାରୁ ମିଳିଥିବା ଅର୍ଥ ସମ୍ବନ୍ଧିତ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Prevention of Money Laundering Act PMLA ଆଧାରରେ ଅନେକ ସଂସ୍ଥା ଓ ବ୍ୟକ୍ତିଙ୍କ ସହ ସମ୍ବନ୍ଧିତ ଲୋକଙ୍କ 70.11 କୋଟି ସମ୍ପତ୍ତି ଜବତ କରାଯାଇଛି। ଉଲ୍ଲେଖଯୋଗ୍ୟ, ରୋଜ୍ ଭ୍ୟାଲି କେସ୍ ମାମଲାରେ ଇଡି ଦ୍ୱାରା କୋଲକାତା ଓ ଭୁବନେଶ୍ୱରରେ ଅନେକ ଚାର୍ଜସିଟ୍ ପୂର୍ବରୁ ଦାଖଲ ହୋଇଛି। Bureau report, Konark TV.